Good morning. ତ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖିବେ। ମୋର ୱେଟ୍ ଆସିକି ପହଞ୍ଚିଗଲାଣି 61 ପାଖାପାଖିରେ। ଦେଖନ୍ତୁ, ଏ ଦେଖନ୍ତୁ, 61.9। ମୋତେ ପହଞ୍ଚିବାର ଅଛି 56ରେ। ଦେଖାଯାଉନଥିବି ଆଉ, ବଟ୍ ହଁ, ମୋର ଗୋଟେ ଇଚ୍ଛା ଅଛି କି ମୁଁ 56 ନହେଲେ 58ରେ ପହଞ୍ଚିବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ଆମ ଘରକୁ ଆସିଛନ୍ତି ଆମର ସାନ ନଣନ୍ଦ ଆଉ ନଣଦେଇ। ସାନ ନଣଦେଇକୁ ସାୟଦ ଦେଖେଇ ହେବନି, ବଟ୍ ନଣନ୍ଦକୁ ଦେଖେଇବି। ଇଏ ତ ଉଠୁନାହାନ୍ତି। କି ଖୁସି, କି ଖୁସି, ଇଏ କି ଖୁସି! ଆଉ ଆଜି ଆମର ଚିକେନ ବିରିୟାନୀର ପ୍ଲାନ୍ ଅଛି। ତ ଚିକେନ ବିରିୟାନୀ ଯେତେବେଳେ ବନେଇବି ସେତେବେଳେ ଦେଖା କରିବି। ଏବେ ପାଇଁ ଏବେ ବନ୍ଦ କରିଦେଉଛି, ହେଲା। ବାଏ।
ନିଅ, ଚାଟା ବସ।
ବଡ଼ ପାଟିରେ
ନିଅ, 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 ନିଅ।
ଚାହା ବସେ ଗରିବ।
ଭାତ ଡାଲି ଖାଇବା ମନାୟା ଭଲ।
ତାପରେ ଏଠି ଆମର ଭାତ ବସିଛି, ଏଠି ଆମର ଡାଲମା ବସିଛି। ବିରିୟାନୀ ପାଇଁ ମସଲା ଏବେ ପ୍ରିପେୟାର କରିବା। କିଲେ ହବର ଆମର ପିଆଜ ଗୁଡ଼ାକ କାଟିବା ଫାଷ୍ଟ, ଅଦା ରସୁଣ ଛଡ଼େଇବା। ବବୁନୁ ବା ଡାଲମା ଭାତ ଖାଇବେ କହିଲେ, ବିରିୟାନୀଟା କିଏ ଖାଏ? ଗୀତ ଗାଉଛନ୍ତି ଗରିବ ଲୋକ। ବବୁନ ଦାଦା, ତମ ପାଇଁ ବିରିୟାନୀ ହବନି ନା? ତମ ପାଇଁ ବିରିୟାନୀ ହବନି ନା?
ମୋର କଣ କରିବା, ବନେଇବାକୁ ପଡିବ। କଣ କରିବା?
ଇଏ ଓ ହଁ।
3 କପ୍ ନା?
2 କପ୍ ନା 3 କପ୍ କିଏ ଆଉ କିଏ ଆଡ ହବଲା?
ବୋଉ।
No, no, no.
କେତେ ଚାହା ହେଲାଣି ଆଜି, କିଲେ ହବର ଚାହା ହେଲାଣି।
2 କପ୍ ମାନେ 2 କପ୍ ମାପିକି।
ମାହୋଲ ପୁରା ଅଲଗା ପ୍ରକାର ହେଇଛି। ସିଏ ପୁରା ମାନେ ମୋଟା ମୋଟା, ମୁଁ ଅମୁଲ ପକେଇ ବନେଇବି। ଷ୍ଟାଇଲଟା ଦେଖିଲ, ଏଇରା କେତେ ଲଗେଇଛନ୍ତି।
ଆରେ ଗୋଟେ ଭାଇଙ୍କ ପାଇଁ
ମଙ୍ଗଳସୂତ୍ର ପକେଇଛନ୍ତି। ଦେଖ, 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 ଇଏ ମା, ଇଏ ପିଲାଟି ଆସିଲେ ଅମୁଲୁ ଏ।
କଣ ପାଇଁ, କଣ ପାଇଁ, କଣ ପାଇଁ?
ଏରା କେମିତି ଦେଖାଯାଉଛ?
ମୁଁ ବେକାର।
ଚାହା।
ଇନ୍ଦିରା ଭାଙ୍ଗିଲା, ସେଦିନ ଗୋଟେ ଭାଙ୍ଗିଥିଲା।
କଣ ଶୁଭାଗଲାନି?
ମୋର ଇନ୍ଦ୍ର ଭାଙ୍ଗିଗଲା।
ନିଜେ ପକେଇଲେ ମୁଁ ଆଡ଼େ ଠେଲି।
ସୁନ୍ଦର ଲାଗୁଛି। ଏଇଟା କେତେ, ହାଫ ଲିଟର ନା?
ହଁ।
ହାଫ ନା?
ଏଇଟା ମତେ ଇଏରେ ମିଳିଥିଲା, କୋଲାବୋରେସନରେ ମିଳିଥିଲା ଫ୍ରିରେ।
କୋଲାବୋରେସନ ମିଳିଥିଲା ଯେ, ଏଇଟା
କିନ୍ତୁ ଭଲ, ହଁ, ଭଲ ଇଏଟା।
ଇଏଟା ପ୍ଲାଷ୍ଟିକଟା ଭଲଟା।
ସେଇଆ ବା।
ରହୁଛି ଜିନିଷ ଭଲ। ଷ୍ଟୋରେଜ ପାଇଁ ଟିକେ ବଡ ବଡ।
ଏରା କଣ, ଏରା କଣ?
ଏଇଟା ହଁ ରେ, ହଁ, ଠିକ।
ଏ ଭାଇ, ଏ
ଏ ଭାଇ।
କଣ?
ହାତରେ ପିନ୍ଧିକି ଦେ ଭାଇକୁ ଦେ।
ଭାଇ ପିନ୍ଧିବନି, ମୁଁ ଜାଣିଛି।
ଆଉ ତାକୁ ଚାବି।
ଆଉ ତମେ ଏତେ ଷ୍ଟାଇଲ କାହା ପାଇଁ ମାରୁଛ ୟାର? ଗୋଟେ ପିନ୍ଧିଛ, ତା ଉପରେ ଆଉ ଗୋଟେ କଣ? ଖାଲି ଷ୍ଟାଇଲ, ଷ୍ଟାଇଲ।
ସେ ଗୋଆରେ ଥିଲା ଭଳିଆ
ଷ୍ଟାଇଲ।
ଷ୍ଟାଇଲ।
କଥା ହଉଛି
ସେ ଗୋଆରେ
ଷ୍ଟାଇଲ।
ଡ୍ରେସ୍ ଧୋଇ ଦେଇଛ।
ଷ୍ଟାଇଲ।
ଏଇଟା ଫୁଟେଇଛି କି ଭଜା ନା ଫୁଟା ହବ ପଛରେ?
ଏଇଟା ହେଇସାରିଲାଣି, ଫୁଟା ହବ। ଟମାଟର ଗୋଟେ ଦେଇକି ଫୁଟା ହବ। ଟିକେ ସାଇଡ୍ ମାରି ଦଉଛି, ଟିକେ ପଳଉ ତାର ଗ୍ୟାସ୍। ମୁଁ ଚାଲିଲି, ମୋର ବିରିୟାନୀ ପ୍ରିପାରେସନ୍ ସବୁ ଷ୍ଟାର୍ଟ କରୁଛି।
ପିଆଜ କାଟୁଛି, ଆଉ କଣ କାଟିବ କାଟ।
ନାଇଁ ମ, ମୁଁ କାଟି ଦଉଛି। ତମେ ଖାଲି ଭଲରେ ଡାଲମାଟାକୁ ଛୁଙ୍କ ମାର, ହେଲା? ଆଉ ଭାତଟାକୁ ଖାଲି କାଟିଦିଅ।
ଭାତରେ ଏଇଠି।
ହଁ, ବାକି ମୁଁ କରୁଛି।
ବାକି ବନ୍ଦ ହେଇଗଲାଣି।
ଏ ଭାତ ଟାଣୁଥିବ ହେଲା।
ବନ୍ଦ ହେଇଯାଇଛି।
କେମିତି ବନ୍ଦ ହେଲା?
ଭାତ ଆଣଟା ଅଛି, ମୁଁ ଜାଣିନି କି?
ଭାଇ କଣ?
ସବୁ ଜାଣିଛନ୍ତି। ଇଏ ଗୋଟେ କଥା, ଘର ଚଳଉଛନ୍ତି ସେ ବଡ଼ ବୋହୂ ତାଙ୍କ ଘରର।
ଏବେ ଆହୁରି ଅଛି ବଡ।
ଇଏ ବଡ଼, ଆମର ସାନ ସେଠି ବଡ଼, ସେ ସେଠିକାର ବଡ଼, ସେଠିକାର ସାନ।
ହଁ।
ଉଲ୍ଟା।
ଏ ଦିଦି ବୋଉ, ସତ କଥା ତ, ଦିଦି ବଡ ହେଇକି ଦିଦି ସାନ ମୋ ତାଙ୍କ
ଏଣ୍ଟ୍ରି କରି ସବୁ କଣ କଥାବାର୍ତ୍ତା ହେଲାଣି।
ଦେଖ, ଏମିତିଆ ମାହୋଲରେ କ'ଣ ଭିଡ଼ିଓ ବନେଇବା? ମାନେ ମୁଁ ମୋର ରଖିଦଉଛି, ହେଲା।
ଟାଟା।
ଟାଟା, ବାଇ ବାଇ। ବିରିୟାନୀ ବନେଇଲା ବେଳକୁ ଦେଖିବା। ଆମେ ଚାଲ ବନେଇବା ଆମର ଏବେ ବିରିୟାନୀ। ବିରିୟାନୀର ସବୁଠୁ ଫାଷ୍ଟ ଆଇଟମ୍ କ'ଣ ନା ଭାତଟା ବସା ହବ। ଏ ଲଗାରେ ଲାଇଟି। ଏଇଟା ହେଉଛି ଚାଉଳଟାକୁ ମୁଁ ବତୁରେଇକି ରଖିଥିଲି। ଏବେ ଏଥିରେ ଅଛି କିଲେ ହବର ଚାଉଳ ଅଛି। ଭାତ ଏଇଥିରେ ହବ କିଲେ ଚାଉଳ। ଚାଲ ଦେଖାଯାଉ କ'ଣ ହେଉଛି। ଏଇଥିରେ ଏବେ ଭାତ ପଡ଼ିଲା। ମୋତେ ଲାଗୁଛି ବହୁତ ଅଧିକା ହେଇଗଲା। ତ ୟାକୁ ନା ଆମେ 50% ସିଝିବା ପାଇଁ ଛାଡ଼ିବା, କିନ୍ତୁ ଏଥିରେ କିଛି କିଛି ଜିନିଷ ପଡ଼ିବ। ସବୁଠୁ ଫାଷ୍ଟ ଏଥିରେ ଲୁଣ ପକାଇଦେବା, ଆଉ ଏଥିରେ ଅଳ୍ପ ସୋରିଷ ତେଲ ପକାଇଦେବା ଉପରେ। ବା ଏବେ ଆମର ବେରିସ୍ତା ବନା ହେବ, ଯେଉଁଥିପାଇଁ ମୁଁ ପିଆଜ ସବୁ କାଟି ଦେଇଛି। ପିଆଜକୁ ନା ଏବେ ଆମେ ଏମିତି ଏମିତି କରିକି ଖୋଲିବା, ଖୋଲି ସାରୁ ତାପରେ କରିବା। ଆଜି ଟିକେ କ୍ୱାଣ୍ଟିଟି ବହୁତ ଅଧିକା ହେଇଗଲା, କାରଣ ଆଜି ବେରିସ୍ତା ହିଁ ବହୁତ ଟାଇମ୍ ଲାଗିଯିବ। ମୁଁ ଗୋଟେ ଭାରି ପକେଇଛି, ମୋତେ ଲାଗୁଛି ଆହୁରି ଦୁଇଟା ଭାରି ପଡ଼ିବ। ଏଠି ଦେଖିପାରୁଥିବେ କେତେ ପିଆଜ ଅଛି। ଟିକେ ଟାଇମ୍ ଟେକିଂ ପ୍ରୋସେସ୍। ପୁଣି ଏଠି ଆହୁରି ଦୁଇଟା ଅଛି। କ'ଣ ହବ ଆଜି ମୋର ମୁଁ ଜାଣିନି।
ଜରି ଅଛି।
ତ ଇଏ ଆମର ହେଇଗଲା, କ'ଣ କହନ୍ତି ୟାକୁ, ଭାତ। ଚାଉଳ ଆମର 50% ସିଝି ସାରିଲାଣି, ଏବେ ଏଟାକୁ କାଢ଼ିଦେବା। ଏ ହେ, ଲାଇନ୍ଟା ପଳେଇଲା, ମୁଁ କେମିତି ଗ୍ରାଇଣ୍ଡ କରିବି? ଆସୁଛି ଯାଉଛି, ଆସୁଛି ଯାଉଛି। ତ ସବୁଠୁ ଫାଷ୍ଟ ଏଥିରେ ଆମେ ପକେଇଦେବା ରସୁଣ, ହେଲା, ଅଦା, ଏଇଟା ହେଉଛି ଅନାଇସା ଫୁଲ, ଏଇଟା ହେଉଛି ଜାଇଫଳ, ଏଇଟା ହେଉଛି ଗୋଲମରିଚ, ଏଇଟା ହେଉଛି ଲବଙ୍ଗ, ହେଲା।
ଆଉ ଏଇଟା ହେଉଛି ଡାଲଚିନି, ଇଲାଇଚି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଆଉ ତା ସହିତ ଷ୍ଟାର ଫୁଲ। ସବୁଗୁଡ଼ା ଗ୍ରାଇଣ୍ଡ ହେବ ଏବେ। ଲାଇନ୍ ପଳେଇଲା ଆଉ ଚାଲ କହିଲେ କ'ଣଟା ହବ? ଆଇଲା ରେ, ଲାଇନ୍ ଆଇଲା, ଲାଇନ୍ ଆଇଲା। ଲାଇନ୍ ମସ୍ତ କ'ଣ ପାଇଁ ଏମିତି କରୁଛି?
ମତେ ବେଇଜ୍ଜତି କର ନା ରେ, ମୁଁ ଆଉଛି ଥା ଟିକେ।
ଏ ଭାଇ, ଜଲ୍ଦି। ଏବେ ଏଥିରେ ପଡ଼ିବ ଚାରମଗଜ। ତ ଇଏ ଆମର ଚିକେନ୍ ଧୁଆ ହେଇଯାଇଛି ଆଉ ଆମର ଘର ଲାଇନ୍ ପୁଣି ଥରେ କଟିଯାଇଛି। ତ ଏବେ ଏଥିରେ ପକେଇଦେବା ଆମେ ହଳଦୀ। ଆଉ ଟିକେ ହଳଦୀ ପକେଇଦେବି କି?
ହୁଁ, ଟିକେ ହଳଦୀ ପକେଇଦେ।
କଲର୍ ଆମେ କଲର୍ ପକଉଛୁ।
କଲର୍ ପକେଇବା ପାଇଁ ନୁହଁ, ଏଇଟା ଆଣ୍ଟିବାୟୋଟିକଟା ଏଇଟା।
ତାପରେ ଏଥିରେ ଲୁଣ ପକେଇବା, ହେଲା?
ଲୁଣ।
ଏତେ ଗୋଟେ ଲୁଣ ପକେଇଦେଲି। ଆଉ ଟିକେ ପଡ଼ିବ ସେତିକି।
ହଁ, ଯେତିକି ପକେଇବାର ଅଛି ପକା।
ଯାକ ମସଲା ଅଛି ଗୋଟେ ଜାଗାରେ। ସବୁ ଯାକ ମସଲାକୁ ଢାଳିଦେବା। ଆରେ ହେ, ଏଥିରେ ଯୋଉ ପତ୍ର ଗୁଡ଼ା ପକେଇନି।
ହଁ, ଏବେ ପକେଇଦେ।
ଆଣି ତାକୁ ପୁଣି ଧୋଇ ଧୁଆଇକି ତାକୁ ବି ସାଇଜ୍ କରିବାର ଅଛି। ଇଏ ହେଇଗଲା ମସଲା।
ଆଉ ମତେ କ'ଣ ପାଇଁ ଡାକିଛୁ ଏଇଠିକି, ତୁ ଯଦି କରିସାରିଛୁ ସବୁ?
ତମେ ଟିକେ ମୋର ଭିଡ଼ିଓ କରିବ ବୋଲି ଡାକିଛି।
ଭିଡ଼ିଓ କରିବାକୁ କ'ଣ ଦାଦା ନା ଆମେ ନା କ'ଣ?
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍।
ତମର କ୍ୟାମେରାମ୍ୟାନ୍।
ଖାଇସାରିଲାଣି।
କଣ ହେଲା ବୋ?
ତାକୁ ଭୋକ ଲାଗିଲାଣି।
କିଏ ଖାଇଲା?
ତୋ ଝିଅ।
ହେ ଭଗବାନ, ଏଟା ଦେ ଧର, ଆସ, କମ୍ here.
ମାଉସୀ ବନଉଛନ୍ତି।
ଚିକେନ ବିରିୟାନୀ।
ଦେଖ ଦେଖ।
ଦିନ ଦ୍ୱିପହର 11ଟାରୁ ବନଉଛନ୍ତି, ସରୁନି। ଏବେ ଏଥିରେ ନା ପଡ଼ିବ ଆମର ଏଇଟା କ'ଣ କୁହନ୍ତି?
ଝାମେଲା ଜିନିଷ। ଭାତ କରିଦେଇଥାନ୍ତ, ଚିକେନ।
ପୁଦିନା ପତ୍ର। ସେଟା ସତ କଥା।
କ'ଣ ପୁଦିନା ପତ୍ର ପକେଇ କୁଆଡ଼େ ପକେଇଦେଲ?
ଆରେ ପାଣି ବହୁତ ଗୁଡ଼ା ହେଇଗଲା କଣ?
ଆଉ ଇଆଡ଼େ ଦେଖିପାରୁଥିବେ ଆମର କ'ଣ ଅଛି, ଭାରି ଭଦ୍ର ଜିନିଷ ସବୁ ଅଛି।
ଧନିଆ ପତ୍ର।
ଆଉ ଏଇଟା ହଉଛି ଶସ୍ତା ଅଛି।
ଦେଖ ୟାର।
ଏ ଶସ୍ତା ନା ଏଇଟା କ'ଣ ନା ଏଟା?
ଭେରିସ୍ତା କଣ କିଏ?
ଶଳା।
କଞ୍ଚା ଲଙ୍କା ପଡ଼ିଗଲା। ମତେ ଦହିଟେ ଦିଅ, ଦହିଟେ।
ଦହି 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 ଦହି।
ଦହି ଆଣିଛନ୍ତି, ଆଣିଛନ୍ତି, ଦିଟା ଦହି ଆଣିଛନ୍ତି। ଏଥିରେ ପଡ଼ିଗଲା ଧନିଆ ପତ୍ର, ଏ ଦହି ପଡ଼ିବ, ୟାକୁ ଗୋଳା ହବ।
ଗୋଳା ହବ, ଗୋଳା ହବ ସେ।
ଏ ମତେ ଟିକେ ଦେଖାଅ।
ଇସ୍।
ଗଲା, ଭାଙ୍ଗି ଦେଲା ଲୋ, ଫଟେଇ ଦେଲା, ଗୋଟେ କପ ଫାଟି ଗଲା। ତମେ ଡେଉଁଛ ଯେତେ ମୁଁ କ୍ୟାମେରା ଡେଉଁଛି।
ଦେଖ।
ତା ସହିତ ମୁଁ ଏଠି ନା ହଳଦିଆ କଲର ପାଣି, ନାଲିଆ କଲର ପାଣି ଦିଟା କରିଦେଇଛି।
ଦେଖିପାରୁଥିବେ?
ଆବେ ଦହି ପୁଡ଼ାଟା କୁଆଡ଼େ ଗଲା ୟାର?
ଆରେ ଫ୍ରିଜ୍ ଥିବ, କଳା ପଲିଥିନ୍ ଅଛି ଦେଖ, କଳା ଅଛି, ଧଳା ପଲିଥିନ୍।
ଆଣ ଆଣ ହେ ଆଣ ଆଣ। ଏ ଯୋଉ ବେରିସ୍ତାର ତେଲଟା ଥିଲା ନା, ଏ ବେରିସ୍ତାର ତେଲଟା ବି ଏଥିରେ ପକେଇ। ଏଟା ଗରମ ଥିବ ନା ଏବେ? ଛାଡ଼ିଦେବା, ଛାଡ଼ିଦେବା, ଗୋଳେଇ ହବନି ସବୁ। ପୁରା ହଁ, ସେତିକି।
ପୁରାଟା ହବ।
ଦେଖନ୍ତୁ।
ସେତିକି, ସେତିକି।
ଦେଖନ୍ତୁ, ଦହିର ଜୀବନଟା ବାହାରି କରିଦେଲେ।
କେମିତି ଚିପୁଡ଼ିକି ବାହାର କଲା।
କରିଦେଲେ ଲୋ ଧନ, କରିଦେଲେ। କ'ଣ କରିବା ଗରିବ। ନାଇଁ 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 ନାଇଁ, ଆମ ଜୀବନ ଜୀବନ ଜୀବନ।
ରୁହ, ଏଟା ବ୍ଲଗ ତ ହଉନି, ଏଟା ଶୁଖୁଆ ଆଟ ହଉଛି। ଏ ତମେ ଖାଲି ତାକୁ ଦେଖାଉଛ, ଆମକୁ ଟିକେ ଦେଖା।
ଦେଖ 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 ଦେଖ, ଏ ଗୁନି ଗୁନି ଲୋକ ଏଇ ଚିକେନ କାଟିଦେଲା।
ଗଲା ତାକେ।
କାଟିଦେଲେ।
ବେରିସ୍ତା ନେଇଗଲା ରେ, ମୋ ବେରିସ୍ତା।
କାଟିଦେଲେ, କାଟିଦେଲେ। ଏଇ ଶସ୍ତା ପଳେଇଲା, ଶସ୍ତା ପଳେଇ, ଏ ସରି, କଣ ବରିସ୍ତା।
ଶସ୍ତା ପଳେଇଲା।
ଏଇ ବରିସ୍ତା, ସରି, କଣ ଅଣ୍ଡାଟାକୁ ମାରିଦେଲେ ତା ଝିଅର ମାକୁ।
ଆବେ ତୁ ଏଠି ବ୍ଲଗ ବନଉଛୁ ନା କଣ କରୁଛୁ?
ଦେଖନ୍ତୁ।
ମୁଁ ଭୁଲି ଯାଉଛି ଏମାନଙ୍କ ଚକରରେ। ଏଥିରେ ବେରିସ୍ତା ଅଧା ପଡ଼ିବ, ହେଲା?
ଏବେ ବେରିସ୍ତା ଅଧା ପଡ଼ିଲା।
ଏଟାକୁ ବେରିସ୍ତା କହୁଛନ୍ତି, ଫ୍ରାଏଡ ଅନିଅନ।
ଫ୍ରାଏଡ ଅନିଅନ। ଇଂଲିଶ ଲୋକଟା ଆଉ।
ମୁଁ ବି ଜାଣିଥିଲି ଏଇଟା କୋଉ ଲାଙ୍ଗୁଏଜରେ କହିଲ ବେରିସ୍ତା।
ମୁଁ ତ ଶସ୍ତା କହିଦେଉଛି, ସବୁଠୁ ବଢ଼ିଆ।
ଶସ୍ତା।
ଯେ ବୁଝିଲା ଲୋକ ବୁଝିଲା, ନହେଲେ ନ ବୁଝିଲା।
ମାନେ ପୁରା ଚୋପା ଛାଡ଼ିଗଲା ଟୋଟାଲି, ଯାହା କହନ୍ତି। ଏତେ ଗୁଡ଼ାଏ ଗୁଡ଼ା ହେଲା ବେଳକୁ ସବୁ ମାନେ ମିକ୍ସ ମ୍ୟାକ୍ସ କରିକି ବନେଇବାଟା ହେଉଛି ଭାରି କଷ୍ଟକର। ଲେୟାରିଂ କରିବାଟା କଷ୍ଟକର ନୁହଁ, କିନ୍ତୁ ଏଇ ଯେଉଁ ମସଲା ଟସଲା ସଫା ସୁତରା ଇଏ ମ୍ୟାରିନେସନ୍, ଏଇଗୁଡ଼ା ମେନ୍ କାମଟା ଆମର ସରିଗଲା। ଏବେ ଆମେ ଯେଉଁ ବନେଇବା, ଏଇଥିରେ ବି ଗୋଟେ ବନେଇବା, ସେଥିରେ ଗୋଟେ ବନେଇବା, ଦୁଇଟା ଆକାରରେ ଆମେ ବନେଇବା ଏବେ। ତ ସେଥିପାଇଁ ସବୁଠୁ ଫାଷ୍ଟ ମୁଁ ତେଲ ପକେଇବି। ଏଇ ଯେଉଁ ବେରିସ୍ତା ତେଲଟା ଥିଲା ନା, ଏଇଟା ପକେଇଦେବା। ଏଥିରେ ଟିକେ, ଏଥିରେ ଟିକେ ଫ୍ଲେଭର ଆସିବ। ଏ କପିରାଇଟ୍ ଆସିଯିବ, ପ୍ଲିଜ୍ ବନ୍ଦ କର। ଆଉ ଟିକେ ତେଲ ପକେଇଲ ଦୁଇଟା ଆଗରେ। ଇଏ ହେଉଛି ମୋର ଦିଅର।
ନା।
ଏଇଟା ନାଇଁ, ଇଏ ମା, ଛି ଛି, ଏ ମନା କରୁଛି।
ଆଉ କୋଉଟା?
ସୋରିଷ ତେଲ ଦିଅ। ଏମିତି କଲେ କେମିତି ହବ? ରୁହ ରୁହ, ରହିଯା ରହିଯା ଭାଇ, ବହୁତ ତେଲ ପକେଇଦେଲ କି?
ଆରାମସେ ଗରମ ହେଲେ ସେ ଅଟୋମେଟିକ୍ ମେଲ୍ଟ ହେଇଯିବ, ଦେଖିବ ଏବେ।
ମୁଁ ଏବେ ଲେୟାରିଂ ଷ୍ଟାର୍ଟ କଲି। ଏଇଠି ଅଧା ଆଉ ସେଇଠି ଅଧା ପକେଇଦେବା। ଟିକେ ଭଲ କି ଦେଖାରେ।
ଗାଲ ବନେଇ ଦେଲଣି, କ'ଣ କହିବ ମଣିଷ, ଗରିବ ଲୋକ ଆଉ କ'ଣ କରିବ? ଏଇଟା ତ ମୋତେ କିଛି ନାହିଁ ଆଉ।
ହେଲା, ଏଇଟା ଗୋଟେ ହେଇଗଲା ଆମର ଚିକେନ।
ଦେ, ଦେଖିଛି।
ଗଲି ତ ଗଲା।
ଓହୋ।
ମୁଁ କଣ କରିବି ଏବେ?
ମିଠା ବାଣ୍ଟିବ।
ସବୁ ମିଶି ମତେ ଯୌତୁକ ନିର୍ଯାତନା ଦେଲେ।
ହଁ, ଗୋଟେ ନିର୍ଯାତନା ଦିମାଗରେ ପଇଛି, ଯୌତୁକ ନିର୍ଯାତନା। ଦେଖନ୍ତୁ।
ଇଏ ହେଲା ଆମର
ଦେଖିପାରୁଥିବେ ଭାତ।
ଏବେ ଭାତ ପୁରା ରଖା ହବ ଏଥିରେ। ଚାଲ।
ଏଇଟା ତାର ଫ୍ରାଏ ହେଇନି, ଡାଇରେକ୍ଟ ପକେଇଦେଲ?
କଣ? ହଁ, direct. This is my style of ବିରିୟାନୀ।
ଇସ୍। ହଉ, ଦେଖିବା କ'ଣ ହେଉଛି। ଆମେ ତ ଭାଇ ଚା ପିଇବା ସହିତ ଆମେ ଚା ପିଇକି ଏନ୍ଜୟ କରିବା।
ଏବେ ଆମେ କ'ଣ କରିବା, ଏଥିରେ ପକେଇଦେବା ଭାତ। ସିଝିବ ନା ପୁଣି।
ହଁ, ସିଝିବାକୁ ଟାଇମ୍ ଲାଗିବ ନା।
ଏଥିରେ ପକେଇଦେଲି ବେରିସ୍ତା, ଦେଖ।
ୟା ଦେହରେ ପଡ଼ିଗଲା ହିନସ୍ତା, ଶସ୍ତା ହିନସ୍ତା ଦି କଡ଼ିରେ ପଡ଼ିଗଲେ।
ହଁ, ଏବେ ଏଥିରେ ପଡ଼ିଯିବ ଧନିଆ ଆଉ ପୁଦିନା। ଧନିଆ, ପୁଦିନା। କଲର୍ ଦେଖ, red colour and yellow colour. ତ ଆମେ ଏବେ କ'ଣ କରିବା, ଅଲଗା ଅଲଗା ଜାଗାରେ
ସବୁଥିରୁ ଠୁକ୍ ଠୁକ୍ ପକେଇଦେବା।
ଏଥିରୁ ଟିକେ ମୋତେ ୟେଲୋ କଲର୍ଟା ଆକ୍ଚୁଆଲି ଭଲ ଲାଗେ। କଣ ପାଇଁ କେଜାଣି?
ବି କଲର୍ ଥାଉ କିନ୍ତୁ
ଭଲ ଦେଖାଯାଏ ନି?
ହୁଁ, ଏଟା ଦେହ ଲାଗି ଭଲ ଲାଗିବ।
ମସଲା ପାଣିଟା ବି ଆ ଉପରେ ପକେଇ ଦଉଛି।
ଏସବୁ।
କାରଣ ଏମିତି ବି ତାକୁ ପାଣି ଦରକାର ଅଛି ନା।
ଆଇସ୍କ୍ରିମ୍ କିଏ ଖାଇବ?
କେହି ଆଇସ୍କ୍ରିମ୍ ନା ଧରନି ୟାର, ଅଛି ଘରେ ଅଲରେଡି। ମୋ ଝିଅ ଆଇସ୍କ୍ରିମ୍ ଖାଉଛି ବୋଲି ମୁଁ ଡରୁଛି। ଖାଲି ଦିନଟା ସାରା ସେ ଆଇସ୍କ୍ରିମ୍ ଖାଉଛି ତମ ସବାଇ। ଏବେ ପଡ଼ିବ ଏଥିରେ ଖୁସବୁ ଖୁସବୁଦାର।
ବେଶୀ ପକେଇବନି।
ବନ୍ଦ କରିଦବା।
ଆରେ, ବାବା ପୁଅ କ'ଣ ଖାଇବେ?
ଆଁ?
ବାବା।
ବାବାଙ୍କ ପାଇଁ ମନା ସରିଛି।
ମନା ସରିଯାଇଛି, ତାହେଲେ ଠିକ୍ ଅଛି।
ବାବା ଖାଉଛନ୍ତି କ'ଣ କହିଲ, ଡାଲମା, ମୁଗ ଡାଲିର ଡାଲମା, ସବୁ ପରିବା ପଡ଼ିକି, ଆଉ ତା ସହିତ ଇଏ କ'ଣ ଏଟାକୁ କହନ୍ତି, ଯୋଉ ଭାତ ଆଉ ତା ସହିତ ସାଲାଡ଼।
ଓହୋ।
ସବୁ ବିରିୟାନୀ ଆଉ ସାଲାଡ଼। ଆଉ ଏଇଟା ହେଇଗଲା ବେ, ଲାଗିଗଲା ବହୁତ ଜୋରେ, ଦେଖୁନୁ। ବୁଝିପାର, ଦେଖିପାରିଲ, ଜାଣିପାରିଲ?
ହୁଁ, ଛେପା ପଡ଼ିଯାଇଛି, ପଡ଼ିଗଲା ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ।
ଶ୍ୱଶୁରକୁ ନେଇଯାଅ ଓହୋ।
କି ଗୀତରେ?
ନାଇଁ, ଗୁଆ ଘିଅ, ଗୁଆ ଘିଅ। କଣ ଶୋଇପଡ଼ିଲା?
ତ ଦେଖିବା ଆମର କ'ଣ ବିରିୟାନୀର ଷ୍ଟାଟସ୍। ଏବେ ବିରିୟାନୀକୁ ଆମେ ଛାଡ଼ିଦେବା କିଛି ସମୟ, ତାର ହଉ, ବନ୍ଦ ହେଇକି ଥାଉ। ଚାଲ, ଏବେ ଆମର ବିରିୟାନୀ କାଢ଼ିବା ଆଉ ଦେଖିବା କେମିତି କ'ଣ ହେଇଛି। ଏଥିରୁ ସବୁ ଜିନିଷ କାଢ଼ିବା ଆଉ ଗୋଟେ ଜାଗାରେ ମିଶେଇବା। ବ୍ଲାଙ୍କେଟ୍ ପକେଇ ଦିଅ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବା। ଇଏ ଏଇଥିରେ ଦେବି ତ ନା ଅଲଗା ପ୍ଲେଟ୍?
ଲେଗ ପିସ୍, ଲେଗ ପିସ୍, ହଁ।
ନାଇଁ, ଅଲଗା ପ୍ଲେଟ୍ ଦବା କି ଏଥିରେ ଦିଅ?
ନାଇଁ, ଆଦେରେ ଦେଇଦେବା।
ଆଜି ଟିକେ ମୋ ଚିକେନ ବିରିୟାନୀ କଣ ପାଗ ବିଗିଡ଼ିଗଲା।
ହଁ।
ବହୁତ ଦୁଃଖ ଲାଗୁଛି ମତେ। Leg piece, where is leg piece? Piece ଅଛି ତ ସମସ୍ତଙ୍କର ଗୋଟେ ଗୋଟେ ଲେଗ୍ ପିସ୍ ହେଇଗଲା ଚାରି ଜଣ ଯାକର। ମଜାଟା ତ ସେମାନଙ୍କୁ ଦରକାର। କଣ ଗପୁଛି?
ବାର ବୁଲି ବୁଲିକି ମାର। ଆମେ ପଢିଥିଲୁ ବାର ବୁଲି ବୁଲିକି ମାର।
ଏକ ଦୁଇ କେ ଦୁଇ କହ ବୋଲି କେତେ ସୁନ୍ଦର କହିବ। ଦୁଇ କେ ଦୁଇ କାଟ ଭାଇଗଲା ଉଇ ଖାଇଗଲା ଆଉ ତା ପାଟିରେ।
ବାବୁ ସେମିତି ଶିଖା ତାକୁ ଟେବୁଲ ମାନେ ଇଂଲିଶରେ ଶିଖା ହେଇଛି ଏଇଟା। 2 1 2।
ଶୁଣ ଶୁଣ ଶୁଣ, ଆଗ ଦିଅ, ତାପରେ ଆଉଥରେ ଦେବା। ଏ ବେଶୀ ବେଶୀ ଦେଇଦେଲେ ସେ ଇଏ ହବ।
କିଏ ହବନି?
ନା ନା, ଭଲ ଲାଗିବନି।
ଖାଇବେନି କହୁଛ?
ହଁ।
ଆଉ ଥରେ ଥରେ ଆମ ଘରେ କେହି ଖାଇବେନି ତ।
ନାଇଁ, ଆଉ ଥରେ କିଏ କିଏ ନେଇ ଖାଇ ଦେଲା ବେଳକୁ, ତାଙ୍କୁ ସରି ଆସିଲା ବେଳକୁ ଆଉ ଥରେ ପଚାରିବା।
ମୁଁ ବୁଝିଲି।
ଏମିତି ଦେଇଦେଲେ ଯେ ଆଖି ଦୃଷ୍ଟି ହେଇଯିବ, ବୁଝିଲନି?
ନାଇଁ।
ତମ କଥାଟା ମୁଁ ବୁଝିଲି, ସେଟା ସୁନୀଲ କରିବେ, ଏମାନେ କରିବେନି।
ଏମାନେ କରିବେ ନାଇଁ, ତୋ ଜୁଜୁ କରିବେନି। ନାଇଁ, ତୋ ଜୁଜୁ କରିବେନି।
ସେ ଥରେ ବାଢିଦେଲେ ଯାହା ଖାଇବେ ଖାଇବେ।
ନାଇଁ, ତୋ ଜୁଜୁ କରିବେନି। ଆଗ ତମ ନାଚ ଘରେ ନାଇଁ, ଘରେ ବାରମ୍ବାର ପଚାରିବାକୁ ପଡିବ। ଘରେ ବାରମ୍ବାର ପଚାର, ଦେବି କିଏ, ଦେବି କିଏ?
ଆଙ୍କୁ ତ।
ତ ଆମର ସବୁ ଖାଇବା ପିଇବା ଷ୍ଟାର୍ଟ ହେଲାଣି। ଏ କାକୁଡ଼ି ଖାଉଛନ୍ତି।
ଆମର ଭାଉଜ ଖାଇବେ କାକୁଡ଼ି।
ମୁଁ ଏଇ କିଏ, ତମେ କିଏ କଣ ତ? ନାଇଁ, ଏଇଟା ନବନି, ଏଇଟା ଦିଆହବନି।